ଯିବା ରାହୁଲଙ୍କ ପାଇଁ ଲାଭଦାୟକ। ଜନତାଙ୍କ ତରଫରୁ ଅଧିକ ଭଲ ପାଇବା ପାଉଛନ୍ତି ରାହୁଲ। ଲୋକଙ୍କ ପାଖରୁ ପାଉଛନ୍ତି ଅନେକ ଚିଠି। ଯେତେବେଳେ ରାହୁଲ ଗାନ୍ଧୀ ସରକାରୀ ଗୃହ ଖାଲି କରିବାକୁ ନୋଟିସ୍ ପାଇଥିଲେ, ସେତେବେଳେ ଅନେକ କଂଗ୍ରେସ ନେତା ଏବଂ ତାଙ୍କ ପ୍ରଶଂସକ ତାଙ୍କୁ ତାଙ୍କ ଘର ଦେବାକୁ ରାଜି ହୋଇଥିଲେ। ଲୋକମାନେ ରାହୁଲଙ୍କୁ ସେମାନଙ୍କ ଘରେ ରହିବାକୁ ଅଫର କରିଥିଲେ। ଲୋକଙ୍କ ଏମିତି ପ୍ରେମକୁ ନେଇ କଂଗ୍ରେସ ନେତା ପ୍ରତିକ୍ରିୟା ଦେଇଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି ଯେ ତାଙ୍କ ଘର ଲୋକଙ୍କ ହୃଦୟରେ ଅଛି, ତେଣୁ ତାଙ୍କୁ କୌଣସି ଘରର ଆବଶ୍ୟକତା ନାହିଁ। ଏ ବିଷୟରେ କହିବା ବେଳେ ମଧ୍ୟ ରାହୁଲ ଗାନ୍ଧୀ ବିଜେପିକୁ କଡ଼ା ଜବାବ ଦେଇଛନ୍ତି। ସେ କହିଛନ୍ତି ଯେ ବିଜେପି ତାଙ୍କଠାରୁ ତାଙ୍କ ଘର ଛଡ଼େଇ ନେଇ ଏକ ଭଲ କାମ କରିଛି। ଲୋକମାନେ ସେମାନଙ୍କ ଘରେ ରହିବାକୁ ପ୍ରସ୍ତାବ ଦେଉଛନ୍ତି ରାହୁଲଙ୍କୁ। ବିଜେପି ଏବଂ ଆରଏସ୍ଏସ୍ର ଘୃଣା ଏବଂ ହିଂସା ବିସ୍ତାର କରିବାର ଆଦର୍ଶ ବିରୋଧରେ କଂଗ୍ରେସ ନିର୍ଭୟରେ ସମ୍ମୁଖୀନ ହେବ ଏବଂ ଜିତିବ। ବିଜେପିକୁ ଟାର୍ଗେଟ କରି ରାହୁଲ ଗାନ୍ଧୀ କହିଛନ୍ତି, ବିଜେପି ମୋ ବିରୋଧରେ ଅନେକ ମାମଲା ଦାୟର କରିଛି। ସେମାନେ ମୋତେ ସଂସଦରୁ ବାହାର କରିଦେଇଛନ୍ତି ଏବଂ ମୋ ବାସସ୍ଥାନ ମଧ୍ୟ ଛଡ଼େଇ ନେଇଛନ୍ତି। କିନ୍ତୁ ଏହିପରି ହଜାର ହଜାର ଚିଠି ମୋ ପାଖକୁ ଆସୁଛି, ଯେଉଁଥିରେ ଲୋକମାନେ ଲେଖୁଛନ୍ତି ଯେ ରାହୁଲଜୀ, ଦୟାକରି ଆମ ଘରକୁ ଆସନ୍ତୁ। ମୋ ଘରକୁ ନେଇ ବିଜେପି ଭଲ କାମ କରିଛି। ମୋ ଘର ଜନତାଙ୍କ ହୃଦୟରେ ଅଛି ଏବଂ ମୋର କୌଣସି ଘରର ଆବଶ୍ୟକତା ନାହିଁ। ରାହୁଲ ଗାନ୍ଧୀ ତାଙ୍କ ଉପରେ ଓବିସି ସମ୍ପ୍ରଦାୟକୁ ଅପମାନିତ କରିବା ବିଷୟରେ ମଧ୍ୟ କହିଛନ୍ତି। ସେ କହିଛନ୍ତି, ମୁଁ କୌଣସି ସମ୍ପ୍ରଦାୟ ବିରୋଧରେ କିଛି ଭୁଲ କହିନାହିଁ। ମୁଁ ଭାରତର ପ୍ରତ୍ୟେକ ବ୍ୟକ୍ତିଙ୍କୁ ସମ୍ମାନ କରେ। ରାହୁଲ କହିଛନ୍ତି ଯେ ମୁଁ ଘୃଣାର ବଜାରରେ ପ୍ରେମର ଦୋକାନ ଖୋଲିଛି। ବର୍ତ୍ତମାନ ରାହୁଲ ଗାନ୍ଧୀ ତାଙ୍କ ସରକାରୀ ବାସଭବନ ଖାଲି କରିଛନ୍ତି ଏବଂ ସେ ତାଙ୍କ ମା ସୋନିଆ ଗାନ୍ଧୀଙ୍କ ଘରେ ରହୁଛନ୍ତି। Bureau report, rising Odisha.